ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଓଡ଼ିଶା ବାହାରେ ଫସି ରହିଥିବା ଯୁବକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯୁବନେତା ଅସିତ ପଟ୍ଟନାୟକ। କରୋନା ପାଇଁ ସାରା ଦେଶ ହୋଇଛି ଲକଡାଉନ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ବାହାରେ ଫସି ରହିଛନ୍ତି ଅନେକ ଯୁବକ। ଏହି ଯୁବକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ବିଜୁ ଜନତା ଦଳର ଯୁବନେତା ତଥା ଓଡ଼ିଶାର ମତ୍ସ୍ୟ ଉତ୍ପାଦନ ନିଗମର ଅଧ୍ୟକ୍ଷ ଅସିତ ପଟ୍ଟନାୟକ। ନିଜ ଆପ୍ରାଣ ଉଦ୍ୟମ ସହ ସରକାର ଓ ବନ୍ଧୁଙ୍କ ସହଯୋଗରେ ମୁମ୍ବାଇ, ରତ୍ନଗିରି, ଥାନେ, ଦିଲ୍ଲୀ, ଗୁଜରାଟ, ହାଇଦ୍ରାବାଦ, ଆସାମ ଆଦି ରାଜ୍ୟରେ ଫସି ରହିଥିବା ଯୁବକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସାଙ୍ଗକୁ କିଛି ଅର୍ଥ ମଧ୍ୟ ଅନଲାଇନ ସେବା ମାଧ୍ୟମରେ ଯୋଗାଉଛନ୍ତି ଏହି ଯୁବନେତା ଜଣକ। ଆସନ୍ତୁ ଦେଖିବା ଏ ସମ୍ପର୍କିତ କିଛି ଭିଡିଓ।
ଧନ୍ୟବାଦ ବୁଲୁ ଭାଇ। ଯାହା ହଉ, ଆମେ ବିଷ୍ଣୁପୁର ବିଧା ପଞ୍ଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲାରୁ 14 ଜଣ ଲୋକ ଫସି ଯାଇଥିଲୁ ସୁରତରେ। ଏତେ କର୍ଫ୍ୟୁରେ ବି ଅସିତ ପଟ୍ଟନାୟକ ବୁଲୁ ଭାଇ ଯିଏକି ତାଙ୍କ ଚେଷ୍ଟାରେ ଆମ ପାଖରେ ଚାଉଳ, ଡାଲି, ବିସ୍କୁଟ, ଅଟା ସବୁକିଛି ପହଞ୍ଚିଥିଲେ ଆମ ପାଖରେ। ଆମେ ବହୁତ ଖୁସି। ଜୟ ବୁଲୁ ଭାଇ, ଜୟ ନବୀନ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ।
ବୁଲୁ
ଭାଇ କି ଜୟ।
ରାଜନୀତିକୁ ସମାଜସେବା ଭାବେ ଗ୍ରହଣ କରିଥିବା ଏହି ଯୁବନେତା କହନ୍ତି, ଏବେ ମଧ୍ୟ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ଲୋକମାନଙ୍କର ଫୋନ୍ କଲ୍ ଆସୁଛି। ସେମାନଙ୍କୁ ସାହାଯ୍ୟ କରିବାକୁ ଆମ ଚେଷ୍ଟା ଜାରି ରହିଛି। ତାଙ୍କର ଏଭଳି ପ୍ରୟାସ ବାହାରେ ରହିଥିବା ଯୁବକମାନଙ୍କୁ ଅସମୟରେ ଦିନରେ ଦିଓଳି ଦିମୁଠା ଖାଦ୍ୟ ଯୋଗାଉଛି। ଅସିତ ପଟ୍ଟନାୟକ ଓରଫ ବୁଲୁ ଭାଇଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଭଦ୍ରକ ଅଞ୍ଚଳ ସମେତ ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ବେଶ ପ୍ରଶଂସା କରାଯାଇଛି। ତାଙ୍କର ଏଭଳି ନିଷ୍ଠାପର ସମାଜସେବା, ଏଭଳି ମନୋଭାବ ପାଇଁ ଆମେ ଗର୍ବିତ। ଆମ ଜନତା ଜିନ୍ଦାବାଦ ପରିବାର ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ। ଆଜି ସମୟ ଅଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜଣେ ମନୁଷ୍ୟ ହିସାବରେ ଏତିକି କହିବି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏ ବି ଯେକୌଣସି ଅସୁବିଧାରେ ପଡ଼ନ୍ତୁ, ଆମେ ଚେଷ୍ଟା କରିବା ସେମାନଙ୍କୁ ଅସୁବିଧା ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବା, ଘରେ ରହିବା, ସୁରକ୍ଷିତ ରହିବା। ରହୁଛୁ, ନମସ୍କାର।
ଜନତା ଜିନ୍ଦାବାଦ।